ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି କହିବାକୁ ଯାଉଛି, ଢେଙ୍କାନାଳ ମହାରାଜ ରାଜବାହାଦୁର ସ୍ୱାମୀଙ୍କୁ ପ୍ରଥମ ଦର୍ଶନ କରିଥିଲେ। କେଉଁଦିନ ପ୍ରଥମ ଦର୍ଶନ କରିଥିଲେ, କାହା ଦ୍ୱାରା ଦର୍ଶନ କରିଥିଲେ, ଏହା ସମସ୍ତେ ଜାଣିଛନ୍ତି। ମୁଁ ପୁଣି ଥରେ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଆପଣ ଚ୍ୟାନେଲକୁ ଲାଇକ୍ଟିଏ କରି ମହିମା ଅଲେଖ ଶରଣ କହି କମେଣ୍ଟ ଗୋଟିଏ ଦିଅନ୍ତୁ। ଏହା ମଧ୍ୟରେ ଅନେକ କିଛି ଗୁରୁତ୍ୱ ବିଷୟ ରହିଛି, ସେହି ବିଷୟ ଗୁଡ଼ିକୁ ଜାଣିବା ଦରକାର। ଏବେ ଆରମ୍ଭ କରିବା। ଗୁରୁ ମହିମା ସ୍ୱାମୀ ଗୋବିନ୍ଦ ବାବାଙ୍କୁ ଧର୍ମ ପ୍ରଚାରାର୍ଥେ ଭ୍ରମଣ କରିବାକୁ ଆଦେଶ ଦେଇ ତାହାପରେ କେତେକ ବର୍ଷ ଫଳ ଆହାର କରି ସେହି ଗୁମ୍ଫାରେ ଏକାକୀ ଆତ୍ମଯୋଗରେ ଥାଆନ୍ତି। 12 ବର୍ଷ ଫଳାହାର ଶେଷ ସମୟରେ ଏକ ଦିନ ଢେଙ୍କାନାଳ ରାଜା ଭାଗୀରଥୀ ଭ୍ରମରବର ବାହାଦୁରଙ୍କ ରାଣୀ ରାଜମାତାଙ୍କୁ ସ୍ୱପ୍ନରେ ଦେଖାଗଲା ଯେ କପିଳାସ ଗିରିଶିଖର ଚକାପଥର ଉପରେ ମହିମା ସ୍ୱାମୀ ପୂର୍ବ ଦିଗକୁ ମୁଖ କରି ଅନନ୍ତ ଶଯ୍ୟା ଉପରେ ପଦ୍ମାସନରେ ବସିଛନ୍ତି। ତାହାଙ୍କର ଶିର ଉପରେ ଅନନ୍ତ ସପ୍ତଫଣି ଢାଙ୍କି ରହିଅଛି। ଏହା ରାଣୀ ଦେଖିବା ମାତ୍ରେ ଚମତ୍କୃତ ହୋଇ ରାଜାଙ୍କ ସମୀପରେ ଜଣାଇଲେ। ରାଜା ମଧ୍ୟ ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେ ରାଣୀ ଅତି ସୁଲକ୍ଷଣା ଓ ସୁଚରିତ୍ରା ଥିଲେ। ତାହାଙ୍କ ରୂପ ମଧ୍ୟ ତଦ୍ରୂପ ଥିଲା। ରାଜା ଭାଗୀରଥୀ ଭ୍ରମରବର ବଡ଼ ଧାର୍ମିକ, ଉଦାରଚିତ୍ତ, ପଣ୍ଡିତ ଓ ବିଜ୍ଞ ଥିଲେ। ତାହାଙ୍କ ଶରୀର ଅତି ସୁନ୍ଦର ଓ ସ୍ଥୂଳକାୟ ଥିଲା। ସେହି ଢେଙ୍କାନାଳ ରାଜଗାଦିରେ କୌଣସି ଦୋଷ ଥିବାରୁ କିମ୍ବା ମହାରାଜାଙ୍କର କୌଣସି ଦୋଷ ଥିବାରୁ ତାହାଙ୍କର ପୁତ୍ର ଜନ୍ମ ହେଉନଥିଲା। ଏଣୁ ରାଜା ଭାଗୀରଥୀଙ୍କ ପୁତ୍ର ନଥାଏ। ସେ ପୁତ୍ର କାମନାରେ ବଡ଼ ଚିନ୍ତିତ ଥିଲେ। ରାଣୀଙ୍କ ଶୁଭ ବାକ୍ୟ ଶ୍ରବଣ କରି ରାଜା ଭାବିଲେ ଯେ ଆମ୍ଭର ପୂର୍ବ ଭାଗ୍ୟ ଉଦୟ ହେଲା କି? ଏହିପରି ରାଜା ବାହାଦୁର ମନେ ମନେ ଭାବି ଅଳ୍ପ ଦିନ ପରେ ଏକ ସମୟରେ କପିଳାସ ପାଦତଳ ଦେଓଗ୍ରାମକୁ ପାତ୍ର ମନ୍ତ୍ରୀ ସହ ଗସ୍ତରେ ଗଲେ। ତାହାଙ୍କ ଉକ୍ତ ଗ୍ରାମରେ ଥିବା ବାସଭବନରେ ରହି ଗ୍ରାମବାସୀମାନଙ୍କୁ ପଚାରିଲେ। ଏଇଟାରେ କହି ରଖୁଛି ଯେ ଦେଓଗାଁରେ ମହାରାଜାଙ୍କର ଏକ ବାସଭବନ ଥିଲା। ସେହି ବାସଭବନରେ ରହି ପଚାରିଲେ, ତୁମ୍ଭ ଗ୍ରାମବାସୀମାନଙ୍କ ମଧ୍ୟରୁ କେହି ଏହି ପର୍ବତର ସମସ୍ତ ବିଷୟ କହିପାରିବ କି? ଗ୍ରାମବାସୀମାନେ କହିଲେ, ହଜୁର, ଶବରମାନଙ୍କ ଠାରୁ ବନସ୍ଥଳୀର ସମସ୍ତ ଖବର ଜଣାପଡ଼ିବ। ରାଜା ବାହାଦୁର ତାହା ଶ୍ରବଣ କରି ଶବର ପଲ୍ଲୀବାସୀମାନଙ୍କୁ ଡକାଇଲେ। ଉକ୍ତ ପଲ୍ଲୀବାସୀ ରାଜାଜ୍ଞା ଶ୍ରବଣ କରି ତାଙ୍କ ସମୀପରେ ଉପସ୍ଥିତ ହେଲେ। ରାଜା ବାହାଦୁର ଶବରମାନଙ୍କୁ ପଚାରିଲେ ଯେ ତୁମ୍ଭମାନଙ୍କ ମଧ୍ୟରେ ଏହି ପର୍ବତର ବୃତ୍ତାନ୍ତ ଭଲ ରୂପେ କିଏ କହିପାରିବ? ତଦନୁଯାୟୀ ସେ ଯାହା ଜାଣିଥିଲେ ତାହା ବଖାଣିଲେ।
ପୁନଶ୍ଚ ରାଜା ପଚାରିଲେ ଯେ ଏ ପର୍ବତ ଉପରେ କେହି ସନ୍ନ୍ୟାସୀ ବା ସାଧୁଙ୍କୁ ଦେଖିଅଛ କି? ଏହା ଶୁଣି ଶବର ସଦାନନ୍ଦ ବିନୟ ଭାବରେ ଜଣାଇଲା, ମଣିମା, ମୁଁ ଏକ ଗୋସାଇଙ୍କୁ ଆଜକୁ 12 ବର୍ଷ ହେଲା ଫଳମୂଳ ଯୋଗାଉଛି। ସେ କେବଳ ଫଳ ଆହାର କରି ଏହି ପର୍ବତର ସର୍ବୋଚ୍ଚ ଶିଖରରେ ଏକ ଗୁମ୍ଫା ମଧ୍ୟରେ ରହିଅଛନ୍ତି। ରାଜା ବାହାଦୁର ଏ ସମ୍ବାଦ ଶୁଣି ଉଲ୍ଲସିତ ହୋଇ ଆଶ୍ଚର୍ଯ୍ୟ ଭାବେ ପଚାରିଲେ, ରେ ସଦାନନ୍ଦ, ତୁ କିପରି ସେ ଗୋସାଇଙ୍କୁ ଦର୍ଶନ କଲୁ? କିପରି ଭାବରେ ବା ଫଳମୂଳ ଯୋଗାଉଛୁ? ଏହାର ବିବରଣ ବିଶେଷ ଭାବରେ ବର୍ଣ୍ଣନା କରି କହ। ତାପରେ ସଦାନନ୍ଦ ହସ୍ତ ଯୋଡ଼ି ଜଣାଇଲା, ମଣିମା, ମୁଁ ଏ ବନ ପର୍ବତ ବୁଲି ଫଳମୂଳାଦି ଆଣି ଖାଏ। ଏହା ମୋର ଜୀବିକା। ମୁଁ ଶବର ଜାତି ହୋଇଥିଲେ ମଧ୍ୟ ମୁଁ ଜୀବ ହତ୍ୟା କରେ ନାହିଁ, ଆମିଷ ଭକ୍ଷଣ କରେ ନାହିଁ। ଏଣୁ ଫଳମୂଳ ହିଁ ଆମର ଆହାର। ଦିନେ ମୁଁ ଘରୁ ଯାଇ ଏହି କପିଳାସ ପର୍ବତ ବୁଲି ବୁଲି ସବୁଠାରୁ ଉଚ୍ଚ ଶିଖରରେ ପହଞ୍ଚିଲି। ସେଠାକୁ ମୁଁ କେବେ ଯାଇନଥିଲି, ଆଉ ମଧ୍ୟ ସେଠାକୁ କେହି ଯାଇନାହାନ୍ତି। ସେ ସ୍ଥାନ ଘୋର ଅରଣ୍ୟ ଓ ବୃକ୍ଷଲତା ଆଦିରେ ଅନ୍ଧକାର। ସେଠାରେ ମୁଁ ଯାଇ ଦେଖିଲି ଯେ ଏକ ବଡ଼ ଚକା ପଥର ଅଛି। ସେହି ପଥର ଉପରେ ଗୋଟିଏ ବଡ଼ ସାପ ଚକା ହୋଇ ଶୋଇଅଛି। ସେହି ସର୍ପ ଚକା ଉପରେ ଫଳାହାରୀ ଗୋସାଇଁ ପୂର୍ବ ଦିଗକୁ ମୁଖ କରି ଦୁଇ ପାଦକୁ ଦୁଇ ଜାନୁରେ ଛନ୍ଦି ବସିଛନ୍ତି। ସେହି ସର୍ପ ପୁଣି ଗୋସାଇଙ୍କ ପଛ ପାଖରେ ବୁଲି ଗୋସାଇଙ୍କ ମଥା ଉପରକୁ ତାହାର ସାତଟା ଫଣାରେ ଢାଙ୍କି ରହିଥାଏ। ମୁଁ ଏ ଅଲୌକିକ କଥା, ଏପରି ସର୍ପ ମୁଁ କେବେ ବି ଦେଖିନଥିଲି, ଆଉ ମଧ୍ୟ କେହି ବି ଦେଖିନଥିବେ। ତାହାର ଫଣା ଗୁଡ଼ିକ ଅତ୍ୟନ୍ତ ବିସ୍ତୃତ ଅଟେ। ତାହାର ରୂପ ଅଗ୍ନି ପରି ତେଜିଆନ। ତାହା ଦେହରେ ମୋଟା ବା ଲମ୍ବା ମୁଁ କହିପାରିବି ନାହିଁ। ମୁଁ ଯେପରି ଏ କଥା ଦେଖିଲି, ଭୟରେ ମୋ ମୁଣ୍ଡ ବୁଲେଇଲା, ଝାଇଁ ମାରିଗଲା। ମୁଁ ଭୂମି ଉପରେ ପଡ଼ିଗଲି। କେତେବେଳେ ଚେତା ପାଇ ଉଠି ଅନାଇଲି ଯେ ସର୍ପ ଫଣା ଭିତରେ ଗୋଟିଏ ତମ୍ବା ପରି ମୂର୍ତ୍ତି ଦେହଧାରୀ ସେହି ଗୋସାଇଁ ବସି ଅଛନ୍ତି। ତାହାଙ୍କ ତେଜରେ ବଣ ଜଙ୍ଗଲ ଆଲୁଅ ହୋଇଯାଉଥାଏ। ଏହା ଦେଖି ମନେ ମନେ ଭାବିଲି ଯେ ଆମର ଏହି ଚନ୍ଦ୍ରଶେଖର ମହାପ୍ରଭୁ ତ ସେଠାରେ ବସିଅଛନ୍ତି। ଏହା ଭାବି ଧୀରେ ଧୀରେ ତାଙ୍କ ନିକଟକୁ ଗଲି। ମନେ ମନେ ଭାବିଲି, ସାପ ମୋତେ ଖାଇଯାଉ ପଛେ ମୁଁ ଭଲ କରି ଦେଖି ଆସିବି। ଏହିପରି ଭାବି ଭାବି ସେ ଚକା ପଥର ଉପରେ ଗୋସାଇଙ୍କ ଆଡ଼କୁ ଚାହିଁ ସାଷ୍ଟାଙ୍ଗ ଲମ୍ବ ହୋଇ ପାଦ ତଳେ ପଡ଼ି ରହିଲି। ମନରେ କହିଲି, ଗୋସାଇଁ ପାଟି ନ ଫିଟାଇଲେ ଏଠାରୁ ମୁଁ ଉଠିବି ନାହିଁ। ଏପରି କେତେବେଳ ଯାଏ ପଡ଼ି ରହିଲି। ଗୋସାଇଁ ମୋତେ ଡାକି କହିଲେ, କିଏ ରେ ବାପ, କାହିଁକି ଏଠାରେ ପଡ଼ିଛୁ? ମୁଁ ଶୀଘ୍ର ଉଠି ଛିଡ଼ା ହୋଇ ଅନାଇଲା ବେଳକୁ ସାପଟି ସେଠାରେ ଆଉ ନାହିଁ। ତହୁଁ ଗୋସାଇଙ୍କୁ ତାଙ୍କ ପରିଚୟ ମାଗିଲି, ଆପଣ କିଏ? ଜଙ୍ଗଲ ପର୍ବତର ଏ ପଥର ଉପରେ ବସିଅଛନ୍ତି। ଆଉ ମଧ୍ୟ ଦେଖିଲି ଯେ ଆପଣ ଏକ ସର୍ପ ଚକା ଉପରେ ବସିଥିଲେ।
ସେ ସର୍ପ ତାହାର 7ଟା ଫଣାରେ ଆପଣଙ୍କ ମଥାକୁ ଘୋଡ଼ାଇଥିଲା। ମୁଁ ଭୟ କରି ଏଠାରେ ଆପଣଙ୍କ ପାଦ ତଳେ ପଡ଼ିଗଲି। ଉଠିଲା ବେଳକୁ ସର୍ପ ତ ନାହିଁ, କେଉଁ ଆଡ଼କୁ ଚାଲିଗଲାଣି। ଆପଣ କିଏ ସତ କରି କହନ୍ତୁ। ଆପଣ ଆମ୍ଭ ରାଜାଙ୍କ ଚନ୍ଦ୍ରଶେଖର ଠାକୁର ନା ଆଉ କିଏ? ତାପରେ ଗୋସାଇଁ ହସି ହସି କହିଲେ, ଆରେ, ତୁମ୍ଭ ରାଜାଙ୍କ ଠାକୁର ଆମ୍ଭେ ନୋହୁଁ। ଆମ୍ଭେ ସମସ୍ତ ଜଗତର ଠାକୁର ଓ ସମସ୍ତେ ଆମର। ଏହା କହି ମୋତେ କହିଲେ, ବାପ, ଆମ୍ଭେ ବହୁଦିନ ଭ୍ରମଣ କରି ଆସି ଏହି ନିଶ୍ଚଳ ଗହନ ବନସ୍ତ ପଥର ଉପରେ 21 ଦିନ ହେଲା ଏହି ସର୍ପଶଯ୍ୟାରେ ବିଶ୍ରାମ ନେଇଥିଲୁ। ତୁ ତୋହର ପୂର୍ବ ଭାଗ୍ୟ ବଳରୁ ଆସି ଆମ୍ଭକୁ ଦେଖିଲୁ। ଯାହାକି ତୁ ଦେଖିଅଛୁ ତାହା ଲୋକମାନଙ୍କ ଆଗରେ କହିବୁ ନାହିଁ। ଆଉ ଗୋଟିଏ କଥା, ଆମ୍ଭେ ଏଠାରେ 12 ବର୍ଷ ଫଳ ଆହାର କରି ରହିବୁ। ତୁ ଆହାର ନିମିତ୍ତ ବନସ୍ତର ଫଳମୂଳ ଓ ଧୁନି ନିମିତ୍ତ କାଠ ଯୋଗାଇ ଦେଇପାରିବୁ କି? ମୁଁ ଏହା ଶୁଣି ଭାରି ଆନନ୍ଦିତ ହୋଇ କହିଲି, ଆଜ୍ଞା, ମୁଁ ଆଜିଠାରୁ ସବୁ କାମ ଛାଡ଼ି ଆପଣଙ୍କ ଚରଣ ସେବାରେ ରହିବି। ଯାହା ଆଜ୍ଞା ଦେବେ ତାହା ଶିରରେ ବହିଥିବି। ଗୋସାଇଁ ଏହା ଶୁଣି ସେଠାରେ ସେହି ପଥର ପାଖରେ ଗୋଟିଏ ଭଲ ଗୁମ୍ଫା ପାଖକୁ ମୋତେ ନେଇ କହିଲେ, ଆମ୍ଭେ ଆଜିଠାରୁ ଏ ଗୁମ୍ଫାରେ ରହିବୁ। ତୁ ଏହିଠାରେ ଫଳମୂଳ ଓ ଧୁନି କାଠ ଆଣି ଯୋଗାଇବୁ। ସେହି ଦିନଠାରୁ ଆଜକୁ 12 ବର୍ଷ ହେଲା ତାହାଙ୍କ ଛାମୁରେ ଫଳମୂଳ ଧୁନି କାଠ ଦେଇ ଆସୁଅଛି। ଆଜି ଯାଏ ଏ ବିଷୟ କାହା ଆଗରେ ମୁଁ କହିନଥିଲି। କାଲି ମୋତେ ଗୋସାଇଁ ମହାପ୍ରଭୁ କହିଲେ ଯେ ତୁମ୍ଭ ଦେଶର ରାଜା ତୋତେ ଆମ୍ଭ ବିଷୟ ପଚାରିବେ। ତୁ ଯାହା ଦେଖିଅଛୁ ତାହା ସତ ସତ କହିବୁ। ସତକୁ ସତ ଶ୍ରୀଛାମୁ ଆଜି ମୋତେ ଡକାଇ ଏ ବିଷୟରେ ପଚାରିଲେ। ସେଥି ସକାଶେ ମୁଁ କହିଲି, ନୋହିଲେ ମୁଁ କହିନଥାନ୍ତି। କେବଳ ଏଥିମଧ୍ୟରେ ଆଉ ଏକ ସାଧୁ ଆସି ଗୋସାଇଙ୍କ ନିକଟରେ କେତେ ଦିନ ସେବା କାର୍ଯ୍ୟ କରି ରହିଥିଲେ। ସେ ଆଉ ଏବେ ନାହାନ୍ତି, କେଉଁଆଡ଼େ ବାହାରି ଗଲେଣି। ଏ ସର୍ବ ବିଷୟ ରାଜା ବାହାଦୁର ଶ୍ରବଣ କରି ରାଣୀ କହିଥିବା ବିଷୟ ଭାବି ଅନ୍ତରରେ ଜାଣିଲେ ଯେ ଆମ୍ଭ ସୌଭାଗ୍ୟକୁ ଜଗତ ପ୍ରଭୁ ଅନନ୍ତ ସାଇ ଆମ୍ଭ ଏହି ଗିରି ଗୁମ୍ଫାରେ ବିରାଜମାନ କରିଅଛନ୍ତି। ତାହାପରେ ରାଜା ବାହାଦୁର ବହୁତ ପ୍ରେମମତ୍ତ ହୋଇ ଶବରକୁ କହିଲେ, ଧନ୍ୟରେ ସଦାନନ୍ଦ, ତୁ ନୀଚ ଜାତିରେ ଜନ୍ମ ହେଲେ କ'ଣ ହେବ, ତୋର ଭାଗ୍ୟ ବଡ଼ ଟାଣ। ତୁ ତୋହର ଜୀବନ କୃତାର୍ଥ କଲୁ। ଏହିପରି ଶବରକୁ ଧନ୍ୟବାଦ ଦେଇ ପୁନଶ୍ଚ ପଚାରିଲେ ଯେ ଆଚ୍ଛା, ତୁ ଆମ୍ଭମାନଙ୍କୁ ସେ ଗୋସାଇଙ୍କ ଠାକୁ ନେଇପାରିବୁ କି? ତାହା ଶୁଣି ଶବର କହିଲା, ଆଜ୍ଞା, ଶ୍ରୀ ଛାମୁ ସେ ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ଅଗମ୍ୟ ବନସ୍ତ, ଉପରକୁ ଉଠିବାକୁ ବାଟ ଭାରି ଉଚ୍ଚ ଓ ଖୁବ୍ ଦୂର। ଆମେ ସିନା ଶବର ଲୋକ ବୋଲି ଚାଲି ଯାଉଛୁ, ଛାମୁ କିପରି ଭାବରେ ବିରାଜମାନ ହେବେ? ତାପରେ ରାଜା ବାହାଦୁର ଶବରକୁ ଆଦେଶ ଦେଲେ ଯେ ତୁ ଗୋସାଇଙ୍କ ନିକଟକୁ ଯାଇ ଏ ସର୍ବ ବୃତ୍ତାନ୍ତ ଜଣା। ଆମ୍ଭେ ପାତ୍ର ମନ୍ତ୍ରୀ ସହ ଗୋସାଇଙ୍କ ନିକଟକୁ ଯାଉଅଛୁ। ଯେଉଁଠାରୁ ଆମ୍ଭେ ଯାଇ ନପାରିବୁ, ଗୋସାଇଁ ସେ ପର୍ଯ୍ୟନ୍ତ ସୁଦୟା ପୂର୍ବକ ବିରାଜମାନ ହେବେ। ଏହା କହିବାରୁ ସଦାନନ୍ଦ ତତକ୍ଷଣାତ ଗୋସାଇଙ୍କ ନିକଟକୁ ଯାଇ ଏ ସର୍ବବୃତ୍ତାନ୍ତ ଜଣାଇଲା। ରାଜା ବାହାଦୁର ପାତ୍ର ମନ୍ତ୍ରୀ ସହ ପର୍ବତର କିଛି ଦୂର ପର୍ଯ୍ୟନ୍ତ ଗମନ କଲେ। ମହିମା ସ୍ୱାମୀ ସଦାନନ୍ଦର ବାକ୍ୟ ଶ୍ରବଣ କରି ସେହି ଗୁମ୍ଫାରୁ ବାହାରି ପର୍ବତ ତଳକୁ ଓହ୍ଲାଇ ଆସିବା ସମୟରେ ପର୍ବତର ଅନୁଚ୍ଚ ସ୍ଥଳରେ ରାଜା ବାହାଦୁର ମହିମା ପ୍ରଭୁଙ୍କ ଦର୍ଶନ ଲାଭ କଲେ ଓ ଯଥାବିଧି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣାମ କଲେ। ମହିମା ସ୍ୱାମୀ ରାଜା ବାହାଦୁରଙ୍କ ମସ୍ତକରେ ତ୍ରିବାର କରପତ୍ର ଲଗାଇ ଉତ୍ଥିତ ହୁଅ ବୋଲି ଆଦେଶ ଦେଲେ। ତାପରେ ରାଜା ବାହାଦୁର ଉତ୍ଥିତ ହୋଇ ସବିନୟ ଜଣାଇଲେ, ହେ ପ୍ରଭୁ, ଆପଣଙ୍କ ଦର୍ଶନ ଲାଭ କରିବାରୁ ଆଜି ଆମ୍ଭର ଅନେକ ଜନ୍ମର କଳୁଷ ବିନାଶ ହେଲା। ଆପଣ କି ନିମିତ୍ତ ମର୍ତ୍ତ୍ୟପୁରକୁ ବିରାଜମାନ ହୋଇ ଏହି ଗିରିରେ ବିଶ୍ରାମ କରିଅଛନ୍ତି, ତାହା ଅନୁଗ୍ରହ ପୂର୍ବକ ଆଜ୍ଞା ପ୍ରଦାନ କରନ୍ତୁ। ମହିମା ସ୍ୱାମୀ ଯେପରି ଭାବେ ମର୍ତ୍ତ୍ୟକୁ ବିରାଜମାନ କଲେ ଓ ଯେପରି ବାୟୁ, ଜଳ, ଫଳ ଆହାର କରି ଆତ୍ମଯୋଗ ସମାଧିରେ ଥିଲେ, ସେ ସମସ୍ତ ବିଷୟ ରାଜା ବାହାଦୁରଙ୍କ ସମ୍ମୁଖରେ ପ୍ରକାଶ କଲେ। ତତ୍ପରେ ରାଜା ବାହାଦୁର ଜଣାଇଲେ, ହେ ଗୁରୁ ପ୍ରବୃଦ୍ଧ ସ୍ୱାମୀ, କରୁଣାମୟ ଅନ୍ତର୍ଯାମୀ, ଆପଣ ସତ୍ୟ ଧର୍ମ ସଂସ୍ଥାପନାର୍ଥ ଏହି ଧରାଧାମକୁ ବିରାଜମାନ ହୋଇଅଛନ୍ତି। ଆମ୍ଭେ ଯେପରି ଅଜ୍ଞାନ ମାୟାବନ୍ଧନରୁ ମୁକ୍ତି ଲାଭ କରିବୁ, ତାହା ଦୟାପୂର୍ବକ ଆଦେଶ ଦିଅନ୍ତୁ। ମହିମା ସ୍ୱାମୀ ରାଜବାହାଦୁରଙ୍କୁ କହିଲେ, ତୁମ୍ଭର ପୂର୍ବ ଜନ୍ମ ଭାଗ୍ୟ ବଳରୁ ତୁମ୍ଭେ ଆମ୍ଭକୁ ଦର୍ଶନ କରିଲ, ଆଉ ଆମ୍ଭେ ଜାଣୁଛୁ ଯେ ତୁମ୍ଭେ ଅପୁତ୍ରିକ ରହିଅଛ। ଏହା ତୁମର ପୂର୍ବ ଜନ୍ମର ବର। ତ୍ରେତୟା ଯୁଗରେ ତମେ ଥିଲ ବିଭୀଷଣ, ଯିଏକି ନିଜର ପୁତ୍ରକୁ ସେ ମୃତ୍ୟୁ ଦେଇଥିଲେ। ଦ୍ୱାପର ଯୁଗରେ ତୁମ୍ଭେ ଥିଲ ଏକ ରାଜା। ସେ ଜନ୍ମରେ ନରନାରାୟଣଙ୍କୁ ଦର୍ଶନ କରିବା ନିମିତ୍ତ ତୁମ୍ଭର ପୁତ୍ରକୁ ଯୁଦ୍ଧକୁ ପଠାଇ ନିହତ କରାଇଥିଲ, ଆଉ ସେହିଠାରେ ହିଁ ତୁମ୍ଭେ ବର ମାଗିଥିଲ। ତୁମ୍ଭର ବର ସକାଶେ ତୁମ୍ଭେ ଅପୁତ୍ରିକ ଅଛ। ତୁମ୍ଭେ ବ୍ରହ୍ମଜ୍ଞାନ ଭକ୍ତି ଯୋଗ ଉପଦେଶ ଦେଇ ମହିମା ଧର୍ମର ତତ୍ତ୍ୱ ଉତ୍ତମ ରୂପେ ବୁଝାଇ ଆଜ୍ଞା କଲେ, ହେ ରାଜନ, ତୁମ୍ଭେ ଅନାସକ୍ତ ଭାବେ ରାଜକାର୍ଯ୍ୟ କରି ପରମ ବ୍ରହ୍ମଙ୍କ ଠାରେ କାୟ ମନ ବାକ୍ୟରେ ସର୍ବଦା ଶରଣ ଜଣାଅ। ସର୍ବଦା ବ୍ରହ୍ମନାମ ସ୍ମରଣ କରି କର୍ମ କର ଏବଂ ପ୍ରଜାମାନଙ୍କୁ ପୁତ୍ରବତ୍ ପାଳନ କର। କାହାରି ପ୍ରତି ଆଉ ଦଣ୍ଡ ବିଧାନ କର ନାହିଁ। ଜୀବମାନଙ୍କ ପ୍ରତି ହିଂସା ପରିତ୍ୟାଗ କର। ସତ୍ୟ, ଶାନ୍ତି, ଦୟା, କ୍ଷମା, ସରଳତା ଆଚରଣ କର। ଏହି ରୂପେ ସ୍ୱାମୀ ରାଜବାହାଦୁରଙ୍କୁ ଧର୍ମାଚରଣ ବିଷୟରେ ଅନେକ ଉପଦେଶ ପ୍ରଦାନ କଲେ। ରାଜବାହାଦୁର ସ୍ୱାମୀକୁ ଗୁରୁଜ୍ଞାନ କରି ଜଣାଇଲେ, ହେ ଗୁରୁଦେବ, ମୁଁ ଆଜିଠାରୁ ଧର୍ମ ଉପଦେଶ ବାଣୀ ପାଳନ କରିବା ନିମିତ୍ତ ସ୍ୱୀକୃତ ହୋଇ ଜଣାଉଅଛି। ମୁଁ ଆପଣଙ୍କର ଆଜ୍ଞାବର୍ତ୍ତୀ ହୋଇ ରହିଲି। ଏବେ ଆପଣଙ୍କର ମୁଁ କି ସେବା ଯୋଗାଇବି, ତାହା ଅନୁଗ୍ରହ ପୂର୍ବକ ଆଜ୍ଞା କରନ୍ତୁ। ଆଜି ଏହିଠାରେ ରହିଲି। ଏହା ପରବର୍ତ୍ତୀ ବିଷୟ ପର ଅଧ୍ୟାୟରେ ଜଣାଇବି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।